ଢେଙ୍କାନାଳ ହିନ୍ଦୋଳରେ ଲଜ୍ଜା। 8 ବର୍ଷର ଶିଶୁକୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କଲା ସମ୍ପର୍କୀୟ ମାମୁଁ। ଗୁରୁତର ଶିଶୁକୁ ଜଙ୍ଗଲରୁ ଉଦ୍ଧାର କରି ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଶିଶୁକୁ ଅଭିଯୁକ୍ତ ଏକ ଗାତରେ ପକାଇ ପଳାଉଥିବା ବେଳେ ଗାଁ ଲୋକେ କାବୁ କରି ତାକୁ ନିର୍ଦ୍ଧୁମ ଛେଚିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅଭିଯୁକ୍ତ ଜଣକ ନରସିଂହପୁର ଭୁସ୍କା ଗାଁର ଗୋବିନ୍ଦ ସାହୁ ବୋଲି ଜଣାପଡ଼ିଛି। ଗୋବିନ୍ଦ ତାଙ୍କ ସମ୍ପର୍କୀୟ ଘରକୁ ଆସିଥିଲେ। ଗତକାଲି ଗୋବିନ୍ଦ ଚଞ୍ଚକତାର ସହ ଶିଶୁକୁ ଜଙ୍ଗଲକୁ ଡାକି ନେଇଥିଲା। ଏହାପରେ ଶିଶୁକୁ ଦୁଷ୍କର୍ମ କରି ଏକ ଗାତକୁ ଫୋପାଡ଼ି ଦେଇ ପଳାଇଥିଲା। ତେବେ ଶିଶୁର ପରିବାର ବହୁ ଖୋଜାଖୋଜି କରିବା ପରେ ପାଖ ଜଙ୍ଗଲରେ ଏକ ଗାତରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୀଡ଼ିତାକୁ ଉଦ୍ଧାର କରି ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁକୁ ଦୁଷ୍କର୍ମ କରିଥିବାରୁ ତାର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାକୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ସାମଗ୍ରିକ ଭାବେ ଯଦି ଘଟଣାକୁ ଦେଖିବା ତ ଅତ୍ୟନ୍ତ ଲଜ୍ଜାଜନକ ଘଟଣା କୁହାଯାଇପାରିବ। ଗୋଟିଏ 8 ବର୍ଷର ଶିଶୁ, ତା ସହିତ ଏଭଳି ଦୁଷ୍କର୍ମ କରାଯାଇଛି ଏବଂ ତାର ସମ୍ପର୍କୀୟ ମାମୁଁ, ତେଣୁ ସେଇଥିପାଇଁ ତା ଉପରେ ରାଗ ନିଶ୍ଚିତ ଭାବେ ଜାହିର କରିଛନ୍ତି ଲୋକମାନେ। ତାକୁ ନିର୍ଦ୍ଧୁମ ଛେଚିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପୋଲିସକୁ ମଧ୍ୟ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ ହେବ ବୋଲି ଆଶା କରାଯାଉଛି।
ଛୋଟ ଝିଅକୁ ତ ତା ରିଲେଟିଭ୍ସ ମାନେ ଧରିକିନା ଆସିଥିଲେ। ସେମାନେ କହିଲେ ତାକୁ ରେପ୍ ହେଇଛି ବୋଲି, କିନ୍ତୁ ପିଲାର କଣ୍ଡିସନ୍ ଆଦୌ ଭଲ ନାହିଁ। ତାର ଚେଷ୍ଟ ପେନ୍ ହେଉଛି, ଡିସ୍ନିଆ, ମାନେ ନିଶ୍ୱାସ ସେ ନେଇପାରୁନି। ପୋଲିସ ଇନଫର୍ମେସନ୍ ଦେଲି। ତାପରେ ଆମର ପେଡ଼ିଆଟ୍ରିକ୍ ଯିଏ ଡକ୍ଟର ଅଛନ୍ତି ତାଙ୍କୁ ଡାକିକି ଦେଖେଇଲା ପରେ ସେ କହିଲେ ନାହିଁ, ଏ ପେସେଣ୍ଟକୁ ଆମେ ମିନିମମ୍ ଟ୍ରିଟମେଣ୍ଟ ଯେତିକି ଆମର ଯାହା ଫେସିଲିଟି ଅଛି ଆମେ ଦେଇକି ତାକୁ ରେଫର କରିବା, କାହିଁକିନା ତା କଣ୍ଡିସନ୍ କ୍ରିଟିକାଲ୍ ଅଛି।
ପ୍ରତାପ ବରାଳ ଆମର ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ପ୍ରତାପ, ପୁରା ଖବର ତ ସାମ୍ନାକୁ ଆସି ସାରିଲାଣି। ବର୍ତ୍ତମାନ ପରିସ୍ଥିତିରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ବୋଲି ସଂକେତ ରହିଛି। କ'ଣ ଏକ୍ଜାକ୍ଟଲି ଲୋକମାନଙ୍କର ଦାବି ରହିଛି ଏବଂ ପୋଲିସ ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ କ'ଣ ଉଦ୍ୟମ କରୁଛି?
ହଁ ଶିବସ, ଦେଖନ୍ତୁ, ଯେହେତୁ ଏପରି ଲଜ୍ଜାଜନକ ଘଟଣା ହିନ୍ଦୋଳ ଘଟିଛି ଏବଂ ଏଇ ଯୋଉ 8 ବର୍ଷର ଶିଶୁକୁ ଯେପରି ଭାବେ ତାକୁ ଚଞ୍ଚକତାର ସହ ପାଣି ପ୍ରଥମେ ସେ ଡାକିଥିଲା ପାଣି ମାରିବା ପାଇଁ ଟ୍ୟୁବୱେଲରେ ଏବଂ ନଳକୂଅରୁ ପାଣି ନେଇକି ଝାଡ଼ା ଯିବା ପାଇଁ ତାକୁ ଜଙ୍ଗଲକୁ ଡାକି ନେଇକି ଯେପରି ଭାବରେ ଦୁଷ୍କର୍ମ କରିକି ତାକୁ ଗୋଟେ ଗାତରେ ଫୋପାଡ଼ି ଦେଲା, ଏହାକୁ ନେଇକି ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଯେମିତିକି ଗାଁ ଲୋକମାନେ ଦାବି କରୁଛନ୍ତି ତାକୁ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗାଁ ଲୋକମାନେ ତାକୁ ସେ ପଳଉଥିବା ଅବସ୍ଥାରେ ତାକୁ ଧରିଥିଲେ ଏବଂ କାବୁ କରିକି ନିର୍ଦ୍ଧୁମ ମଧ୍ୟ ଛେଚିଥିଲେ ଯାହା ଜଣାପଡିଛି ଏବଂ ପୋଲିସକୁ ହସ୍ତାନ୍ତର କରିଥିଲେ। ଏପଟେ ଯୋଉ ଶିଶୁ ରହିଛି, 8 ବର୍ଷର ଶିଶୁ, ଡାକ୍ତରଙ୍କ କହିବା ମୁତାବକ ତାଙ୍କର ଅବସ୍ଥା ଗୁରୁତର ଥିଲା, ତେଣୁ ତାଙ୍କୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତରିତ ଗତକାଲିଠାରୁ କରାଯାଇଛି ଏବଂ ଯାହା ସୂଚନା ମିଳିଛି ଅନୁଗୁଳ ଡାକ୍ତରଖାନାରୁ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଚିକିତ୍ସା ଚାଲିଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେଣୁ ଗାଁରେ ଟିକେ ଉତ୍ତେଜନା ହ୍ରାସ ପାଇ ଯେହେତୁ ଅଭିଯୁକ୍ତ ଧରା ପଡିଯାଇଛି ଏବଂ ପୋଲିସ ଅଭିଯୁକ୍ତକୁ ଯାଞ୍ଚ କରୁଛି ଏବଂ ଡାକ୍ତରୀ ମାଇନା ପରେ ତାକୁ ମଧ୍ୟ ତଦନ୍ତ କରୁଛି, ଏ ସମ୍ପର୍କରେ ତଦନ୍ତ କରୁଛି। ଏପଟେ ମଧ୍ୟ ଅଭିଯୋଗ କରିଛନ୍ତି ଶିଶୁର ପରିବାର ପକ୍ଷରୁ ହିନ୍ଦୋଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ କଥା ହଉଛି ଯେହେତୁ ଚଞ୍ଚକ ଯୋଉ ଢଙ୍ଗରେ ନେଲା ଡାକିକି ଏହାକୁ ଏବଂ ଦେଖିଛନ୍ତି ତାର ମା, ଯୋଉ ଶିଶୁର ମା ଏବଂ ତାର ବୁଢୀ ମା ମଧ୍ୟ ଦେଖିଛନ୍ତି, କାରଣ ନଳକୂଅରେ ଯେତେବେଳେ ପାଣି ମାରୁଥିଲା ତାକୁ ଦେଖିଛନ୍ତି ଏବଂ କାହିଁକି କୁଆଡେ ଗଲା ବୋଲି ଝିଅ ଖୋଜିବା ପରେ ତା ମା ଖୋଜି ଖୋଜି ଯାଇକି ଗୋଟେ ଗାତ ଭିତରୁ ଉଦ୍ଧାର କରିଛି। ତେଣୁ ଏହାକୁ ନେଇକି ନିଶ୍ଚିତ ଭାବରେ ସ୍ପଷ୍ଟ, ଏକ ପ୍ରକାର ସ୍ପଷ୍ଟ ହଉଛି ଯେ ସେ ଅଭିଯୁକ୍ତ ଯିଏ ହାଡ଼ିବନ୍ଧୁ ସାହୁ ରହିଛି, ତା ଘର ହଉଛି ନରସିଂହପୁର ଭୁସ୍କା ଗ୍ରାମର ଏବଂ ତାର ସମ୍ପର୍କୀୟ ସେ ମଝିରେ ମଝିରେ ତାଙ୍କ ଗାଁକୁ ଆସିଥାନ୍ତି ଏବଂ ଏଇ ସମ୍ପର୍କୀୟ ମାମୁଁଙ୍କୁ ହିଁ ଟାର୍ଗେଟ କରିଛନ୍ତି ଗାଁ ଲୋକ ଯେ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ନିଶ୍ଚିତ ଭାବେ ପ୍ରତାପ, ଏଇ ଯେଉଁ ସମ୍ପର୍କୀୟ ମାମୁଙ୍କ କଥା ସାମ୍ନାକୁ ଆସୁଛି, ତାର ଏକ୍ଜାକ୍ଟ ମାନେ ବ୍ୟାକଗ୍ରାଉଣ୍ଡ କ'ଣ? ପ୍ରକୃତରେ ଇଏ ଗୋଟେ ଅଭ୍ୟାସଗତ ଅପରାଧର ପ୍ରବଣତା ତା ଭିତରେ ରହିଛି ବା ପୂର୍ବରୁ ଅପରାଧ କିଛି କରିଛି ନା ପ୍ରଥମ ଥର ପାଇଁ ଏଭଳି ଘଟଣା ସାମ୍ନାକୁ ଆସିଲା ଏବଂ ତା ପରିବାର ଲୋକେ ଏସବୁ ଗ୍ରାଉଣ୍ଡ କ'ଣ ରହିଛି?
ଦେଖନ୍ତୁ ଶିବ, ସେଟା ଆମେ ସୂଚନା ଦେବାକୁ ଚାହିଁବା, ତାର ଯୋଉ ସମ୍ପର୍କୀୟ ମାମୁଁ ହାଡ଼ିବନ୍ଧୁ ସାହୁ କଥା କୁହାଯାଉଛି, ଯୋଉ ଯୁବକ କଥା କୁହାଯାଉଛି, ଗତକାଲି ଯେତେବେଳେ ଘଟଣା ଘଟିବା ପୂର୍ବରୁ ଯେତେବେଳେ ତାଙ୍କ ଘର ପାଖ ଟ୍ୟୁବୱେଲକୁ ଗାଧଉଥିଲେ ତାର ବୁଢୀ ମା ଏବଂ ତାର ଏଇ ଯୋଉ ଶିଶୁର ଆଉ ଗୋଟେ ସାନ ଭଉଣୀ ଗାଧଉଥିଲା, ଶିଶୁ ଗାଧଉଥିଲା, ସେ ଏଠି ବସିକି ରହିଥିଲା। ତେଣୁ ତା ବୁଢୀ ମା ପ୍ରଥମରୁ ତାକୁ ସନ୍ଦେହ କରିଛି ଏବଂ ବସିକି ରହିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାଣି ନେବାକୁ ତାକୁ ଚତୁରତାର ସହ ଡାକିକି ଛୋଟ ପିଲା ବୋଲି ସେ ପଳେଇ ଯାଇଥିଲା, ଜଙ୍ଗଲକୁ ପଳେଇ ଯାଇଥିଲା। ତାର ବୁଢୀ ମା ଦେଖିଥିଲା ଯେ ଯାଇଛି ବୋଲି ଖୋଜାଖୋଜି କରିଛନ୍ତି। ଖୋଜାଖୋଜି କରିବା ପରେ ତାର ମାକୁ କହିଛନ୍ତି ଯେ ଝିଅ ଯାଇଛି ଜଙ୍ଗଲ ଆଡେ, ତୁରନ୍ତ ଖୋଜ ତାକୁ କୁଆଡେ କୁଆଡେ ଗଲା ବୋଲି। ତେଣୁ ତାକୁ ପ୍ରଥମରୁ ସନ୍ଦେହ କରିଛନ୍ତି। ତେଣୁ ତାର ମାନସିକତା ନିଶ୍ଚିତ ଭାବରେ ରହିଛି, କୁତ୍ସିତ ମାନସିକତା ରହିଛି ଏଇ ହାଡ଼ିବନ୍ଧୁର ବୋଲି ପ୍ରଥମ ହିଁ ଆଭାସ ମିଳିଥିଲା ତାଙ୍କ ପରିବାରକୁ ଏବଂ ତୁରନ୍ତ ଯାଇ ଖୋଜିବା ପରେ ହୁଏତ ଝିଅ ଜୀବନ ବଞ୍ଚି ଯାଇଛି, ଯେହେତୁ ଗୋଟେ ଗାତରେ ତାକୁ ଦୁଷ୍କର୍ମ କରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୋଟେ ଗାତରେ ପକେଇ ଦେଇଥିଲା ଏବଂ ହୁଏତ ତୁରନ୍ତ ଯାଇ ଖୋଜାଖୋଜି ନ କଲେ, ଯଦି ଉଦ୍ଧାର ନ କରାଯାଇ ପାରିଥାନ୍ତା ହୁଏତ ଆଜି ଜୀବନ ସଙ୍କଟରେ ରହିଥାନ୍ତା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ତାକୁ ସନ୍ଦେହ କରିଛନ୍ତି ଏବଂ ପୋଲିସ ତାକୁ ଅଟକ ରଖିକି ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରୁଛି। ତେଣୁ ଟିକେ ଚାପା ଗତକାଲି ଯୋଉ ଉତ୍ତେଜନା ପ୍ରକାଶ ପାଇଥିଲା, ଦାବି କରୁଥିଲେ ଗ୍ରାମବାସୀ ତାକୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ, ଏପରିକି ତାଙ୍କ ପରିବାର ପକ୍ଷରୁ ଫାଶୀ ପାଇଁ ମଧ୍ୟ ଦାବି କରୁଛନ୍ତି। ତେଣୁ ଉତ୍ତେଜନା ଆଜି ଟିକେ ଥମିଛି ଯେହେତୁ ଅଭିଯୁକ୍ତକୁ ଧରିଛନ୍ତି।
ନିଶ୍ଚିତ ଭାବେ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଢେଙ୍କାନାଳରୁ ଏଭଳି ଏକ ଖବର ଆସୁଛି ଯେ 8 ବର୍ଷର ଶିଶୁକୁ ଅତି ନିର୍ମମ ଭାବେ ଦୁଷ୍କର୍ମ କରିକି ତାକୁ ଗାତରେ ଫୋପାଡ଼ି ଦେଇଛି, ଅର୍ଥାତ୍ ତାକୁ ମାରିବାକୁ ମଧ୍ୟ ଉଦ୍ୟମ କରୁଥିଲା ବୋଲି କୁହାଯାଇପାରିବ। ଏବଂ ସମ୍ପର୍କୀୟ ମାମୁଁ ଏସବୁ କାମ ଯେତେବେଳେ କରିଛି ତ କାର୍ଯ୍ୟାନୁଷ୍ଠାନ ତାପରେ ଦୃଢ଼ରୁ ଦୃଢ଼ ହେବାର ଆବଶ୍ୟକତା ରହିଛି। ସେହି ଆଧାରରେ ପୋଲିସ ପାଖରେ ମଧ୍ୟ ଗାଁ ଲୋକମାନେ ତାକୁ ଜିମା ଦେଇଛନ୍ତି ବା ପୋଲିସ ଆସିବା ପୂର୍ବରୁ ସେଇ ସମ୍ପର୍କୀୟ ମାମୁଁ ଯିଏ ରହିଥିଲା ତାକୁ ନିର୍ଦ୍ଦମ ଛେଚିଛନ୍ତି ମଧ୍ୟ।